ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ସୂର୍ଯ୍ୟବଂଶର ଦାନବୀର ସତ୍ୱଗୁଣଧାରୀ ପରମ ବିଷ୍ଣୁ ଭକ୍ତ ରଘୁରାଜାଙ୍କ ଉପରେ ସୁନ୍ଦର କାହାଣୀ ରହିଛି, ଆସନ୍ତୁ ଜାଣିବା। ସେଇ ରଘୁରାଜା, ତାଙ୍କର ପିତା ଦୀର୍ଘବାହୁ ରହିଥିଲେ। ଯେହେତୁ ସତ୍ୱଗୁଣକୁ ଧାରଣ କରିଛନ୍ତି, ଈଶ୍ୱର ପ୍ରେମୀ, ଭଗବାନଙ୍କ ଠାରେ ଅତୁଟ ଭାବ ଭକ୍ତି ରହିଥିଲା, ସେଇ ରାଜା ପ୍ରଜାବତ୍ସଳ ରାଜା ରହିଥିଲେ, ବ୍ରାହ୍ମଣ ବତ୍ସଳ ରାଜା ରହିଥିଲେ। ଅନେକ ଅଶ୍ୱମେଧ ଯଜ୍ଞ ସୁନ୍ଦର ଭାବରେ କରିଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦାନୀବୀର ମଧ୍ୟରେ ମହାଦାନୀ କର୍ଣ୍ଣ ରହିଛନ୍ତି, ଶିବି ରହିଛନ୍ତି, ଦାନୀବୀର ହରିଶ୍ଚନ୍ଦ୍ର ରହିଛନ୍ତି, ଏପରିକି ରଘୁ ରାଜା ମଧ୍ୟ ରହିଛନ୍ତି। ଆପଣମାନେ ଜାଣିଛନ୍ତି, ଥରେ ଅଦ୍ଭୁତମୟ ଘଟଣା ଘଟିଥିଲା। କୈଲବ ନାମକ ଜଣେ ମହାନ ଋଷି ରହିଥିଲେ। ତାଙ୍କ ନିକଟରେ ଅନେକ ଶିଷ୍ୟ ଶିକ୍ଷା ହାସଲ ପାଇଁ ଆଶ୍ରମରେ ରହୁଥିଲେ। ଯେତେବେଳେ ଶିକ୍ଷାର ପରିସମାପ୍ତି ଘଟିଥିଲା, ଶିଷ୍ୟମାନେ ଦକ୍ଷିଣା ପ୍ରଦାନ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଗରିବ ଶିଷ୍ୟ ରହିଥିଲେ, ଯାହାଫଳରେ କୈଲଭ ସେଇ ଶିଷ୍ୟଙ୍କ ନିକଟରୁ ଦକ୍ଷିଣା ଚାହୁଁନଥିଲେ। କିନ୍ତୁ ବାରମ୍ବାର ସେଇ ଶିଷ୍ୟଟି ଗୁରୁଙ୍କ ନିକଟକୁ ଆସିଲେ, "ଗୁରୁଜୀ, ମୁଁ ନିଶ୍ଚିତ ଭାବରେ ଗୁରୁ ଦକ୍ଷିଣା ପ୍ରଦାନ କରିବି।" ଏଇଭଳି ଭାବରେ ସଦାବେଳେ ସେ ଶିଷ୍ୟଟି କହୁଥିଲେ। ଗୁରୁଜୀ ଜାଣିଥିଲେ ମୋର ଶିଷ୍ୟଟି ଅତୀବ ଗରିବ, ତା ପାଖରେ ବିଶେଷ ଭାବରେ କିଛି ନାହିଁ, ମୋର ଦକ୍ଷିଣାର ଆବଶ୍ୟକତା ନାହିଁ। କିନ୍ତୁ ଶିଷ୍ୟଟି ଜିଦ୍ କରିବାରୁ, ଅଟଳ ରହିବାରୁ ଗୁରୁଦେବ ସୁନ୍ଦର ଭାବରେ କହିଥିଲେ, "ଠିକ୍ ଅଛି, ମୋ ପାଖରୁ 16,000 ଶୁଳ୍କ ଶିଖିଛ ନା, 16,000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କର।" ବିରକ୍ତି ଭାବରେ ପ୍ରକାଶ କଲେ। ସେଇ ଶିଷ୍ୟଟି ମନେ ମନେ ଚିନ୍ତନ କଲେ, ଆରେ, ମୋ ପାଖରେ ତ ବିଶେଷ ଭାବରେ ଧନ ରତ୍ନ ଅର୍ଥ କିଛି ବି ନାହିଁ, କ'ଣ କରିବି, କ'ଣ କରିବି? ଏଇଭଳି ଭାବରେ ରାସ୍ତାରେ ଭାବି ଭାବି ସେଇ ରଘୁରାଜାଙ୍କ ନିକଟକୁ ଆଗମନ କରୁଥିଲେ। ଭାବୁଥିଲେ, ହଁ, ଏଇ ରାଜା ଦାନୀବୀର ରାଜା, ଧର୍ମପରାୟଣ ରାଜା ନିଶ୍ଚିତ ଭାବରେ ମୋର ସଂଶୟ ଦୂର କରିବେ। ଆଶ୍ଚର୍ଯ୍ୟକର ଘଟଣା ଘଟିଥିଲା। ସେଇ ଦିନରେ ରାଜା ଅଶ୍ୱମେଧ ଯଜ୍ଞ କରିଥିଲେ। ବ୍ରାହ୍ମଣ ଦେବତାମାନଙ୍କୁ ଏତେ ଧନ ପ୍ରଦାନ କରିଥିଲେ ଯେ ତାଙ୍କ ପାଖରେ କିଛି ନଥିଲା। ସନ୍ଧ୍ୟା ସମୟ ହୋଇଯାଇଛି, ମସିନା ଧରି ଗଛ ମୂଳରେ ଆଶ୍ରୟ ନେଉଥିଲେ। ଯେତେବେଳେ ଏଇଭଳି ଦୃଶ୍ୟ ସେଇ ଶିଷ୍ୟଟି ଦେଖିଲେ, ଦୁଃଖ ପ୍ରକାଶ କଲେ। ରାଜାଙ୍କ ନିକଟରେ ପହଞ୍ଚିଗଲେ, କଥୋପକଥନ ଚାଲିଲା, ଦୁଃଖ ପ୍ରକାଶ କଲେ। ରାଜା ରଘୁବୀର ରଘୁ ରାଜା ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, "ଆପଣ ପ୍ରକାଶ କରନ୍ତୁ, କ'ଣ ସମସ୍ୟା ରହିଛି? ନିଶ୍ଚିତ ଭାବରେ ଆପଣଙ୍କର ସଂଶୟ ମୁଁ ଦୂର କରିବି।" ଯେତେବେଳେ ସେଇ ଶିଷ୍ୟଟି କହିଲେ, ଗୁରୁ ଦକ୍ଷିଣା ରୂପରେ 16,000 ସ୍ୱର୍ଣ୍ଣ ମୁଦ୍ରାର ଆବଶ୍ୟକତା ରହିଛି, ମୁଁ ସେଥିପାଇଁ ଆପଣଙ୍କ ନିକଟକୁ ଆସିଥିଲି। ଏବେ ତ ଜାଣିଲି ଆପଣଙ୍କ ପାଖରେ କିଛି ବି ନାହିଁ, ସେଇଥିପାଇଁ ଦୁଃଖ ଲାଗିଲା। ସୂର୍ଯ୍ୟବଂଶର ଶିରୋମଣି ରାଜା ସୁନ୍ଦର ଭାବରେ କହିଥିଲେ, "ଠିକ୍ ଅଛି, ନିଶ୍ଚିତ ଭାବରେ କାଲି ସନ୍ଧ୍ୟା ସମୟରେ ରାଜ ଦରବାରରେ ଆଗମନ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେବ, ମୁଁ ଆପଣଙ୍କୁ 16,000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବି। ସେଇ ଶିଷ୍ୟଟି ମନ ଖୁସିରେ ପ୍ରତ୍ୟାଗମନ କଲେ।
ତାପରେ ରଘୁ ରାଜା କ'ଣ କରିବେ? ସେଇ ରାଜ ଦରବାରରେ ପ୍ରବେଶ କଲେ, ମନ୍ତ୍ରୀ ସେନାପତି ସହିତ ଆଲୋଚନା କଲେ। ଅନେକ କର୍ମଚାରୀ ଉପସ୍ଥିତି ଜାହିର କରିଥିଲେ। ରାଜା କହୁଛନ୍ତି, ଆରେ, ଏତେ ବଡ଼ ଅଶ୍ୱମେଧ ଯଜ୍ଞ ଆରମ୍ଭ କଲି, କୁବେରଙ୍କୁ ମୁଁ ନିମନ୍ତ୍ରଣ କଲି, କ'ଣ ପାଇଁ ଆସିଲେ ନାହିଁ? ମୋତେ ଅସମ୍ମାନ କଲେ। ଆସନ୍ତାକାଲି କୁବେରପୁର ଉପରେ ଆକ୍ରମଣ କରାଯିବ। ରାଜା ଯେତେବେଳେ ଏଇ କଥାଟି କହିଲେ, ସେନାପତି କ'ଣ କରିବେ? ଅମାନ୍ୟ କରିବେ କି? ଘୋଷଣା କଲେ, ଆସନ୍ତାକାଲି କୁବେରପୁର ଗମନ କରିବା, କୁବେରଙ୍କ ସହିତ ସମର ହେବ। ତାପରେ କ'ଣ ଘଟିବ? ଯାହାଙ୍କର କଥାକୁ ରଦ୍ଦ କରି ହୁଏ ନାହିଁ, ସିଏ ହେଲେ ନାରଦ। ସମସ୍ତ କଥା ଜାଣିଥିଲେ ନା, ସର୍ବତ୍ର ବିଦ୍ୟମାନ, ସର୍ବତ୍ର ଗମନ କରନ୍ତି। ଦକ୍ଷ ପ୍ରଜାପତି ଅଭିଶାପ ଦେଇଥିଲେ ନା। ଏଇ ଖବରଟି ଯେତେବେଳେ କୁବେରଙ୍କୁ କହିଥିଲେ, କୁବେର କ'ଣ କରିବେ? ତାଙ୍କର ଅଦ୍ଭୁତମୟ ଭଣ୍ଡାର ଖୋଲିଦେଲେ, ଯାହାଫଳରେ ରାଜା ଯେତେ ଦାନ କରିଥିଲେ ନା, ସେଇ ରାଜ ଦରବାରରେ ଥିବା ରତ୍ନମୟ କୋଠରୀ ପରିପୂର୍ଣ୍ଣ ହୋଇଗଲା। ଏବଂ ଯେତେବେଳେ ରାଜା ସକାଳେ ଦେଖିଲେ, କ'ଣ ଦେଖିବେ? ତାଙ୍କର ରାଜ ଦରବାରରେ ସେ ଭଣ୍ଡାର କୋଠରୀ ସ୍ୱର୍ଣ୍ଣମୟ ହୋଇଯାଇଛି, ସ୍ୱର୍ଣ୍ଣରେ ପରିପୂର୍ଣ୍ଣ ହୋଇଯାଇଛି। ପୁଣି ସନ୍ଧ୍ୟା ସମୟରେ ସେଇ ଶିଷ୍ୟଟି ଆସିଲେ। ରାଜା କ'ଣ କହିବେ? ନିଅ, ତୁମର ସବୁ ସ୍ୱର୍ଣ୍ଣ ଉପରେ ଅଧିକାର ରହିଛି, ଏସବୁ ଗ୍ରହଣ କରନ୍ତୁ। ସେଇ ଶିଷ୍ୟଟି କ'ଣ କରିବେ? ସବୁ ଗ୍ରହଣ କରିବେ କି? ଯଦି ଆମକୁ ଏଇଭଳି ସୁଯୋଗ ମିଳନ୍ତା ନା, ଆମେ କ'ଣ କରିବା? ସବୁ ଦିଅ, ମୁଁ ଶୀଘ୍ର ନେବି, ମୋର ଏସବୁ ଦରକାର ଅଛି, ଅଧିକାର ଅଛି, ଏଇସବୁ କଥା ଆମେ କହିବୁ। ସଂସାରୀମାନେ ଏସବୁ କୁହନ୍ତି ନା। ଯେହେତୁ ସତ୍ୱଗୁଣକୁ ଧାରଣ କରିଛନ୍ତି, ପରମ ବିଷ୍ଣୁ ଭକ୍ତ, ସେଇ ଶିଷ୍ୟଟି କ'ଣ କଲେ ନା, ମୋର ଏସବୁ ଆବଶ୍ୟକତା ନାହିଁ, ମାତ୍ର 16,000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରନ୍ତୁ, ଏସବୁ ମୁଁ ମୋର ଗୁରୁଦେବଙ୍କୁ ଦକ୍ଷିଣା ରୂପରେ ପ୍ରଦାନ କରିବି। ଦେଖନ୍ତୁ, ଚିନ୍ତନ କରନ୍ତୁ, ଯେହେତୁ ରାଜା ଦାନ କରିଥିଲେ ନା, ଭଗବାନଙ୍କର କୃପା ହାସଲ କରିଥିଲେ, ଦାନ ଦେଲେ ଅଧିକ ମିଳେ। କ'ଣ ଘଟିଲା? ପୁଣି ଥରେ ସେଇ ରାଜ ଭଣ୍ଡାର କୋଠରୀରେ ପରିପୂର୍ଣ୍ଣ ଘଟିଥିଲା। ଏସବୁ କଥା ଆମ୍ଭେମାନେ ଶିକ୍ଷା ହାସଲ କଲୁ। ସେଇଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରପାତ ନରହରି। ତେଣୁ ଆମ୍ଭେମାନେ ନିଶ୍ଚିତ ଭାବରେ ଦାନ କରିବା। ଶିଷ୍ୟଟି ଏସବୁ ଗ୍ରହଣ କଲେ, ଗୁରୁଦେବଙ୍କୁ ପ୍ରଦାନ କଲେ ନା, ଗୁରୁଦେବ ମଧ୍ୟ ନିଶ୍ଚିତ ଭାବରେ ଖୁସି ହେବେ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।